ଶୀତଦିନ ଆସିଲେ ମନେ ପଡ଼େ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି କଥା। ଆଉ ଦାରିଙ୍ଗବାଡ଼ିରେ ରହିଥିବା ଲଭର୍ସ ପଏଣ୍ଟ କଥା ମନେ ପକାନ୍ତି ପ୍ରେମୀ ଯୁଗଳଙ୍କ ସହ ପର୍ଯ୍ୟଟକ। ଲଭର୍ସ ପଏଣ୍ଟଟି ଦାରିଙ୍ଗବାଡ଼ି ଠାରୁ 18 କିଲୋମିଟର ଦୂର କରିକୋଟ ନିକଟ 59 ନମ୍ବର ଜାତୀୟ ରାଜପଥର 1 କିଲୋମିଟର ଦୂରରେ ଅବସ୍ଥିତ। ଉକ୍ତ ପର୍ଯ୍ୟଟନ ସ୍ଥଳରେ ବଡ଼ ବଡ଼ ପଥର ରହିଛି। ଏଥିସହିତ ଗାଧୋଇବାକୁ ଖସଡ଼ା ମଧ୍ୟ ରହିଛି। ଲଭର୍ସ ପଏଣ୍ଟ ଦେଇ ବହିଯାଉଛି ଏକ ଡୁଡୁବାଡ଼ା ନଦୀ। ନଦୀର କୂଳେ କୂଳେ ଜମିଛି ବଣଭୋଜିର ଆସର। ଏହି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନେ ମୁଖ୍ୟତଃ ବଣଭୋଜିର ଅଧିକ ମଜା ନେଇଥାନ୍ତି। ଛୁଟିଦିନ ହୋଇଗଲେ ଶହ ଶହ ଲୋକ ଭୋଜି କରିବାକୁ ଚାଲି ଆସନ୍ତି ଏହି ସ୍ଥାନକୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ନଦୀର କୁଳୁକୁଳୁ ନାଦରେ ପର୍ଯ୍ୟଟକ ହୋଇଯାଆନ୍ତି ବିଭୋର। ଏଭଳି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ଚାଲି ଆସନ୍ତି ପର୍ଯ୍ୟଟକ। ଦିନକୁ ଦିନ ଶୀତ ଯେଭଳି ବୃଦ୍ଧି ପାଉଛି, ସେଭଳି ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
दारिंगबाड़ी मुझे तो बहुत ही अच्छा लगा। जो मिनी कश्मीर बोलता है, कहीं कहीं सच है। आज ठंडा नहीं है, लेकिन बहुत सुंदर प्लेस है। वाटरफॉल्स वगैरह हम देख के यहाँ पे लवर्स पॉइंट पे आए। लोग जन पिकनिक कर रहा है तो थोड़ा क्राउडी है, लेकिन बहुत ही सुंदर प्लेस है।
ଲଭର୍ସ ପଏଣ୍ଟ ଆଉ ଏଇଠି ତ ଛୋଟ ଝରଣା ଅଛି, ଉପରେ ବହୁତ ବଡ ଝରଣା ଅଛି। ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି।
तो अच्छा लग रहा है। एक दिन पहले आया था, बहुत बारिश हो रहा था, लेकिन आज थोड़ा धूप निकला है तो अच्छा लग रहा है। सर्दी के मौसम में फिर से आएंगे घूमने के लिए। बहुत अच्छा जगह है 2-3 दिन के लिए घूमने।
ଓଡ଼ିଶାର ସେକେଣ୍ଡ କାଶ୍ମୀର। ସେଠି ଆମେ ପିକନିକ୍ ସ୍ପଟ୍ ନେଇ ଆସିଛୁ। ଆପଣ ତ ଦେଖୁଛନ୍ତି, ଏଇଠି ବହୁତ ଭଲ ଅନୁଭୂତି ହଉଛି, ବହୁତ ଭଲ ଥଣ୍ଡା ଅଛି।
ମାନେ ଏତେ ବଢିଆ ଜାଗା କହିବାକୁ ନାହିଁ। ଆମେ ଆସିଛୁ ଆମ ସାଙ୍ଗସାଥି ସହିତ ଟିକେ ଏନ୍ଜୟମେଣ୍ଟ କରିବାକୁ। ଆମେ ଆସିଥିଲୁ, ମାନେ ଦେଖିଲୁ ଆମ ସାଙ୍ଗସାଥି ସବୁ ଆସିଥିଲେ ଫଟୋ କାଢିବାକୁ। ଆମର ଯଦି ଭାଇ ଭଉଣୀ ମାନେ ଆସିଥିଲେ, ଆମ ଯେତିକି ଫଟୋ ଭିଡିଓ ଛାଡୁଛନ୍ତି, ମାନେ ଜାଗାର ବହୁତ ବ୍ୟୁଟିଫୁଲ ଅଛି। ଏ ଜାଗାର କମ୍ପାରିଜନ କୋଉ ଜାଗାରେ ବି କରିପାରିବନି।
ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁ।